ଏବେ ଆସନ୍ତୁ ନଜର ପକାଇବା ଚାଷୀ ସଂଗଠନଗୁଡ଼ିକ କାହିଁକି କୃଷି ଆଇନକୁ ବିରୋଧ କରୁଛନ୍ତି। ତେବେ ଚାଷୀ ଆଶଙ୍କା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ସେମାନଙ୍କୁ ମିଳିବ ନାହିଁ, ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ ବୋଲି ଚାଷୀଙ୍କର ଆଶଙ୍କା ରହିଛି। ସେଭଳି ଚୁକ୍ତିଭିତ୍ତିକ କୃଷି ଯୋଗୁଁ ଚାଷୀ କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ହୋଇପାରନ୍ତି। ଚାଷର ବ୍ୟବସାୟୀକରଣ ହେଲେ ଛୋଟ ଚାଷୀ କ୍ଷତିଗ୍ରସ୍ତ ହେବା ସମ୍ଭାବନା ନେଇ ଆଶଙ୍କା କରି ଏହାକୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। ଚାଷୀ ଏବଂ କମ୍ପାନୀ ମଧ୍ୟରେ ଚୁକ୍ତି ଖିଲାପ ହେଲେ କୃଷକ କ୍ଷତି ସହିବ। ସେଭଳି ଚାଷୀ ଆଶଙ୍କା କରୁଛନ୍ତି ଯେ ଚୁକ୍ତି ଫଳରେ ଚାଷ ଜମି ପରୋକ୍ଷରେ କମ୍ପାନୀ ଅଧୀନକୁ ଆସିଯିବ। ଚାଷୀ ଆଶଙ୍କା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ସେମାନଙ୍କୁ ମିଳିବନି ଏବଂ ଏହି ତମାମ ପ୍ରସଙ୍ଗକୁ ନେଇ ସେମାନେ କୃଷି ଆଇନକୁ ବିରୋଧ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଚାଷୀ ସଂଗଠନଗୁଡ଼ିକ କାହିଁକି କୃଷି ଆଇନକୁ ବିରୋଧ କରୁଛନ୍ତି। ତେବେ ଚାଷୀ ଆଶଙ୍କା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ସେମାନଙ୍କୁ ମିଳିବ ନାହିଁ, ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ ବୋଲି ଚାଷୀଙ୍କର ଆଶଙ୍କା ରହିଛି। ସେଭଳି ଚୁକ୍ତିଭିତ୍ତିକ କୃଷି ଯୋଗୁଁ ଚାଷୀ କମ୍ପାନୀ ଦ୍ୱାରା ନିୟନ୍ତ୍ରିତ ହୋଇପାରନ୍ତି। ଚାଷର ବ୍ୟବସାୟୀକରଣ ହେଲେ ଛୋଟ ଚାଷୀ କ୍ଷତିଗ୍ରସ୍ତ ହେବା ସମ୍ଭାବନା ନେଇ ଆଶଙ୍କା କରି ଏହାକୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। ଚାଷୀ ଏବଂ କମ୍ପାନୀ ମଧ୍ୟରେ ଚୁକ୍ତି ଖିଲାପ ହେଲେ କୃଷକ କ୍ଷତି ସହିବ। ସେଭଳି ଚାଷୀ ଆଶଙ୍କା କରୁଛନ୍ତି ଯେ ଚୁକ୍ତି ଫଳରେ ଚାଷ ଜମି ପରୋକ୍ଷରେ କମ୍ପାନୀ ଅଧୀନକୁ ଆସିଯିବ। ଚାଷୀ ଆଶଙ୍କା କରୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ସେମାନଙ୍କୁ ମିଳିବନି ଏବଂ ଏହି ତମାମ ପ୍ରସଙ୍ଗକୁ ନେଇ ସେମାନେ କୃଷି ଆଇନକୁ ବିରୋଧ କରୁଛନ୍ତି।